ବିଜେପି ପାର୍ଟି ଅଫିସରେ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ପ୍ରେସମିଟ୍ କରି କହିଥିଲେ, ଓଡ଼ିଶା 1936 ମସିହାରେ ଗଠନ ହୋଇଥିଲା, ତାହାକୁ ଭୁଲିଗଲେଣି। ଏହି ଓଡ଼ିଶା ଦିବସରେ ନୀଳବର୍ଣ୍ଣ ଶୃଗାଳଙ୍କ ନାମ ନେଇ କହିଥିଲେ। ଓଡ଼ିଆ ଅସ୍ମିତା ଉପରେ କହିଥିଲେ ଶ୍ରୀ ମହାପାତ୍ର, ବିଜେଡି ରହି କ'ଣ କରିହେବ?
ଏବେ ଆପଣମାନେ କିଛି ଦିନ ତଳେ ଆପଣମାନେ ଦେଖିଥିବେ ଯେ ଓଡ଼ିଆ ଭାଷାର ଗୋଟେ ବିଶ୍ୱ ସମ୍ମିଳନୀ କରାଗଲା। ଆଜି ବି ବଡ଼ ବଡ଼ ହୋର୍ଡିଂ ସବୁ ଜାଗାରେ ଲାଗିଛି, ଆଜି ବି ରହିଛି ସେଇଟା। ଓଡ଼ିଆ ଅତୀତର ଅସ୍ତିତ୍ୱ, ଓଡ଼ିଆ ଭାଷା ଅତୀତର ଅସ୍ତିତ୍ୱ, ଓଡ଼ିଆ ଭାଷା ଭବିଷ୍ୟତ, ଏମିତି ଗୋଟେ କ୍ୟାପସନ୍ କିଛି ଲେଖା ହେଇଛି। ମୋ ମନରେ ପ୍ରଶ୍ନ ଆସୁଛି, ଅତୀତର ଅସ୍ତିତ୍ୱ ତ ଠିକ୍ ଅଛି, ଆମର ଅସ୍ତିତ୍ୱ ହେଉଛି ମୋ ଭାଷା। ନିଶ୍ଚିତ ଭାବରେ ଆମେ ଗୋଟେ ସୁନ୍ଦର ସ୍ୱପ୍ନ ତ ଦେଖିବା ଓଡ଼ିଆ ଭାଷାକୁ ନେଇକି, ସେ ଭବିଷ୍ୟତକୁ ନେଇକି ସେ ସୁନ୍ଦର ସ୍ୱପ୍ନ ଆମେ ଦେଖିବା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି ଯେ ବର୍ତ୍ତମାନ ଆଜିକାର ସ୍ଥିତିରେ ଓଡ଼ିଆ ଭାଷା କୋଉଠି? ଯଦି ଅତୀତର ସ୍ମୃତିଚାରଣ ଆମେ କରୁଛେ, ଭବିଷ୍ୟତର ସ୍ୱପ୍ନ ଆମେ ଦେଖୁଛେ, ତାହେଲେ ବର୍ତ୍ତମାନର ସ୍ଥିତି କୋଉ ଜାଗାରେ, ତାକୁ ବି ଆମକୁ ପରଖିବାକୁ ପଡ଼ିବ। ଆଣ୍ଡ ବର୍ତ୍ତମାନର ଯେଉଁ ସ୍ଥିତି, ସେ ସ୍ଥିତି ହେଉଛି କାନ୍ତ କବିଙ୍କୁ କଣ୍ଠ କବି ବୋଲି କୁହାଯାଉଛି। ୟାଠୁ ବଡ଼ ଦୁର୍ଭାଗ୍ୟ କ'ଣ ହେଇପାରେ? ଆଣ୍ଡ ଯେଉଁଭଳି ଭାବରେ ଓଡ଼ିଆ ଭାଷାକୁ ଉଚ୍ଚାରଣ କରାଯାଉଛି, ଦେଖିଲେ ତ ନିହାତି ଗୋଟେ ଓଡ଼ିଆ ଭାବରେ ତ ସେ କଷ୍ଟ ତ ରହିବ। ତା ପାଇଁ ଗୋଟେ ଭାଷା ପ୍ରତିଷ୍ଠାନ ଗୋଟେ କରାଗଲା ଏବଂ ଦୁଃଖର ବିଷୟ, ଏତେ ବର୍ଷ ହେଇଗଲା, ପାଖାପାଖି 10 ବର୍ଷ ହେଇଗଲା ସେଟା, ଯିଏକି ଆଜି ବି ଦି ପଦ କଥା କହିବା ପାଇଁ ଇଂରାଜୀ ଭାଷାର ବା ଯାହାକୁ ଆମେ ରୋମାନ ଇଂଲିଶ କହୁ, ତାହାର ସାହାଯ୍ୟ ସହଯୋଗ ନେଇକି ସେ କହୁଛନ୍ତି। ଏବଂ ତାଠୁ ବେଶୀ ଦୁଃଖ ପରିତାପର ବିଷୟ, ମୋତେ ବି କଷ୍ଟ ହେଇଛି, ମୁଁ ଭାବୁଛି ଆପଣମାନଙ୍କୁ ବି କଷ୍ଟ ହେଇଥିବ ଏବଂ ପ୍ରତ୍ୟେକ ଓଡ଼ିଶାବାସୀକୁ ବି ସେଇଟା କଷ୍ଟ ହେଇଛି ଏବଂ ଗଭୀର ଆଘାତ ବି ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଯାହାଙ୍କୁ ପଠା ହେଇଥିଲା, ଆପଣମାନେ ସେଇଟା ସମସ୍ତେ ଜାଣିଛନ୍ତି, ମୋ ମିଡ଼ିଆର ବନ୍ଧୁମାନେ ପ୍ରତ୍ୟେକ ଲୋକ ଦେଖିଛନ୍ତି ତାକୁ। କିନ୍ତୁ ମୁଁ କହିବି, ମାତୃଭାଷାକୁ ନେଇକି ଆମର ଅସ୍ମିତା, ଆମର ସ୍ୱାଭିମାନ। ଯଦି ମୁଁ ମୋ ମାତୃଭାଷାକୁ କହିପାରୁନି ବା ମୋ ମାତୃଭାଷା ପ୍ରତି ମୋର ସେଇ ସ୍ନେହ, ମମତା, ଦରଦ ନାହିଁ, ତାହେଲେ ମୋର ଅସ୍ମିତା କୋଉଠି ରହିଲା, ମୋର ସ୍ୱାଭିମାନ କୋଉଠି ରହିଲା? ଇଏ ହେଉଛି ପ୍ରଶ୍ନ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଉ ପରିପ୍ରେକ୍ଷୀରେ ମୁଁ ଏ କଥାଟି କହୁଛି। ଯାହାଙ୍କୁ ଓଡ଼ିଶାବାସୀ ଭଲ ପାଇ ନିରଙ୍କୁଶ ଭାବରେ ଏତେ ବର୍ଷ ଧରିକି ଜନମତ ଦେଇ, ମୁଁ ତ କହିବି ଯେ ଆଜି ସେଇ ଜାଗାକୁ ଯିବା ପାଇଁ ଗୋଟେ ମିନିଟର ସମୟ ହେଲାନି ଯେ ଜଣେ ନୀଳବର୍ଣ୍ଣ ଶୃଗାଳଙ୍କୁ ସେ ଜାଗାକୁ ପଠା ହେଲା ତାଙ୍କରି ସ୍ମୃତିରେ, ଯାହାଙ୍କ ଅବଦାନ ରହିଛି। ଏବଂ ମୁଁ ଆଜି ଏ କଥା କହୁଛି, ମୁଁ ଆସୁଛି ଗଞ୍ଜାମ ମାଟିରୁ, ଯେଉଁ ଜାଗାରୁ ପ୍ରଥମ କରିକି 1936 ମସିହାରେ ଯେତେବେଳେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର
Bureau report, Ekamra news agency.